ବଡ଼ ସ୍କାମ୍। ତେଣୁ କାହାର ସ୍ୱପ୍ନ ଭାଙ୍ଗିଛି ତ କିଏ ଟଙ୍କା ଦେଇ ଚାକିରି ପାଇବା ଲୋଭରେ ଏବେ ଜେଲ୍ ଭିତରେ। ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ପାଇଁ ସ୍କାନରକୁ ଆସିଛନ୍ତି ଖୁଦ୍ ଓପିଆରବି ଅଧିକାରୀମାନେ। ତେଣୁ ସେ ଅଧିକାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଘଟଣାରେ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସମ୍ପୃକ୍ତ ଯେଉଁ ବ୍ୟକ୍ତି ରହିଛନ୍ତି, ଆଶାୟୀଙ୍କ ଠାରୁ ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍ ସଂଗ୍ରହ କରିଥିବା ଜଣାପଡ଼ିଛି। ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍ ଘଟଣାକୁ ନେଇ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ସରକାରୀ ଦଳ କହିଛି, ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କୁ ନ୍ୟାୟ ଦେବା ପାଇଁ କାମ କରୁଛନ୍ତି, ତେଣୁ କାହାକୁ ଛଡ଼ାଯିବ ନାହିଁ ବୋଲି ବିଜେପି କହିଛି।
ଏମାନେ ହେଉଛନ୍ତି ପୋଲିସ ଚାକିରି ଆଶାୟୀ ପ୍ରାର୍ଥୀ। କେତେ ଆଶା କରିଥିଲେ ପରୀକ୍ଷାରେ ପାସ୍ କରି ପୋଲିସ ହେବେ, ହେଲେ ଏସ୍ଆଇ ପରୀକ୍ଷା ପୂର୍ବରୁ କେଳେଙ୍କାରୀ ପରେ ଏମାନଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। ଗତ ମାର୍ଚ୍ଚ ମାସରେ ପରୀକ୍ଷା ବନ୍ଦ ହୋଇଥିଲା, ଆଉ ଏବେ ପୁଣି ଥରେ ପରୀକ୍ଷା ସ୍ଥଗିତ। ପରୀକ୍ଷା ବନ୍ଦ ହେଉଥିବା ବେଳେ ପ୍ରାର୍ଥୀଙ୍କ ବୟସ ବି ଗଡ଼ି ଯାଉଛି, ତେଣୁ ଚିନ୍ତାରେ ପରୀକ୍ଷାର୍ଥୀ। ସେମାନେ ଦାବି କରିଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ଫଳରେ ସେମାନେ ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ ଆଉ ସାହସ ବି କରିବେ ନାହିଁ।
କୋଶ୍ଚିନ୍ ସେମାନଙ୍କ ପାଖକୁ ଗଲା କେମିତି? ଫାଷ୍ଟ କୋଶ୍ଚିନ୍, ପିଲାମାନେ ତ ହେଉଛନ୍ତି ସେକେଣ୍ଡାରୀ କଲପ୍ରିଟ୍, କିନ୍ତୁ ଫାଷ୍ଟ କଲପ୍ରିଟ୍ କେଉଁମାନେ? ଯେଉଁମାନେ ସେମାନଙ୍କ ଆଗରେ କୋଶ୍ଚିନ୍ ଗଲା ବୋଲି ଏମାନେ ଫାଷ୍ଟ କୋଶ୍ଚିନ୍ ପାଇଲେ। ସେଥିପାଇଁ ଫାଷ୍ଟ ସେଇଟାକୁ ଧରାଯାଉ, ପୁରା ହାଇ ଲେବୁଲ୍ ତଦନ୍ତ ହେଉ।
ପିଲା ଏଠି ଆହାର ଖାଇ ପାଠ ପଢ଼ୁଛନ୍ତି। ଖାଲି ଆମେ ନୁହେଁ, ପ୍ରତି କମ୍ପିଟେଟିଭ୍ ଆସ୍ପିରାଣ୍ଟ ସେମାନଙ୍କର ମାନେ ଷ୍ଟ୍ରଗଲ୍, ସେମାନଙ୍କ ଜର୍ଣ୍ଣି ବହୁତ ଡିଫିକଲ୍ଟ। ସେମାନେ ଭାବୁଛନ୍ତି ଆମେ କଷ୍ଟ କରିକି ପାଠ ପଢ଼ିଦେବୁ, ଏକ୍ଜାମ୍ ଯଦି ଡିଫିକଲ୍ଟ ହେଲେ ବି ଆମେ ତାକୁ ଏକ୍ଜାମ୍କୁ ଆମେ କ୍ୱାଲିଫାଇ କରିବୁ, କିନ୍ତୁ ପଇସା ଦେଇକି ଆମେ କେମିତି ଚାକିରି କରିବୁ? ସେଇଟା ତ ସମସ୍ତେ କରିପାରିବେନି ନା।
ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ପାଇଁ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେ ହେଉଛନ୍ତି ବାରଙ୍ଗ ବିଦ୍ୟାଧରପୁର ଅଞ୍ଚଳର ବିଶ୍ୱରଞ୍ଜନ ବେହେରା। ସେ ଆଶାୟୀଙ୍କଠାରୁ ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍ ସଂଗ୍ରହ କରିଥିବା ଜଣାପଡ଼ିଛି। ସେହିପରି କେଳେଙ୍କାରୀରେ ରାଜ୍ୟ ବାହାର ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ସ୍କାନରକୁ ଆସିଛନ୍ତି କିଛି ଅଧିକାରୀ, ତେଣୁ ତନାଘନା କରିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ଖୋଦ୍ ଓପିଆରବି ଏସ୍ପି ବଳଭଦ୍ର ଦୀପଙ୍କୁ ଡକାଇ ଜେଲ୍ ଡିଜିଙ୍କ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ଓପିଆରବି ଅଧ୍ୟକ୍ଷ କହିଛନ୍ତି, କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି, ରିପୋର୍ଟ ଆସିବା ପରେ ଆକ୍ସନ ହେବ। ପରୀକ୍ଷାକୁ ନେଇ ପ୍ରାର୍ଥୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ଆସିଲେ ସେ ନେଇ ଜଣାଇ ଦିଆଯିବ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଛି ରାଜନୀତି। ପରୀକ୍ଷା ବାତିଲକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଛାତ୍ର ଯୁବ ଜନତା ଦଳ। ସେହିପରି କଂଗ୍ରେସ କହିଛି, ଯାହା ଜଣାପଡୁଛି ଏହା ପଛରେ ଗୋଟିଏ ବଡ଼ ସିଣ୍ଡିକେଟ୍ ରହିଛି, ତେଣୁ ଘଟଣାର ସିବିଆଇ ତଦନ୍ତ ହେଉ। ସେପଟେ ବିଜେଡିର ଆନ୍ଦୋଳନକୁ ଚୋର ମଚା ସୋର ବୋଲି କହିଛି ବିଜେପି। ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କୁ ନ୍ୟାୟ ଦେବା ପାଇଁ କାମ କରୁଛନ୍ତି, ତେଣୁ କାହାକୁ ବି କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ।
ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି।
ଇଏ ଯେଉଁ ସ୍କାମ୍ ହେଇଛି, ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଆମ ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଏହାକୁ ଏ ଯେଉଁ ଆନ୍ତରାଜ୍ୟ ର୍ୟାକେଟ୍, ଏ ଯେଉଁ ବଡ଼ ସିଣ୍ଡିକେଟ୍, ଏଥିରେ ଯେଉଁ ଆରଏସ୍ଏସ୍, ଭାରତୀୟ ଜନତା ପାର୍ଟି, ସରକାର ସମସ୍ତେ ଇନଭଲ୍ଭ ଅଛନ୍ତି, ଆର ଇନଭେଷ୍ଟିଗେସନ କରିବା ପାଇଁ କୋର୍ଟ ମନିଟର୍ଡ ସିବିଆଇ ଇନଭେଷ୍ଟିଗେସନ ହଉ। କାହିଁକିନା ସିବିଆଇ ଆଙ୍କ କଷ୍ଟଡିରେ ରହିଛି, ଏ ତାକୁ ଧରିକି ନଚଉଛନ୍ତି, ଆମର ଭରସା ନାହିଁ। କୋର୍ଟ ମନିଟର୍ଡ ସିବିଆଇ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି।
ସମଗ୍ର ଭାରତ ଇତିହାସରେ କୋଉଠି ଦେଖାଯାଇନି ଗୋଟେ ଏତେ ବଡ଼ ଅର୍ଗାନାଇଜ କ୍ରାଇମକୁ ଆମ ଓଡ଼ିଶା ପୋଲିସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ଯାଇକି ଧରିଲା। ଇଏ ହେଉଛି ତାଙ୍କର ସଫଳତା। ଏଭଳି ଅର୍ଗାନାଇଜ କ୍ରାଇମ୍ ଯେଉଁଥିରେ କି ଯେଉଁ 117 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆଙ୍କର ଯିଏ ବଡ଼ ପଣ୍ଡାମାନେ ମଧ୍ୟ ଅଛନ୍ତି।
କାହାକୁ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ଇଏ ବିଜୁ ଜନତା ଦଳର ସରକାର ଥିଲାବେଳେ ଯୋଉ କ୍ରାଇମବ୍ରାଞ୍ଚ, ଇଏ ସେଇ କ୍ରାଇମବ୍ରାଞ୍ଚ ନୁହେଁ। ତାଙ୍କ ଭିତରେ ଯୋଉ ଗୃହଯୁଦ୍ଧ ଚାଲିଛି, ଗୃହଯୁଦ୍ଧରୁ ଦୃଷ୍ଟି ଆଡ଼େଇବା ପାଇଁ ଇଏ ହେଉଛି ଆନ୍ଦୋଳନ। ମୁଁ ଏଠି କ'ଣ କହିଲି? ସେଥିପାଇଁ ଚୋର ମଚାଏ ସୋର, ଚୋର କହୁଛି ଚୋରକୁ ଧର।
କଟକରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦିବେନ୍ଦୁ ମିଶ୍ର, ଦୀପକ ସାମଲ, ନବେଶ ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।